ଗମନାଗମନ ସୁଗମ କରିବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାର। ହେଲେ କେତେକ ଅସାଧୁ ଠିକାଦାର ଏବଂ ବିଭାଗୀୟ ଅଧିକାରୀଙ୍କ ହୀନମନ୍ୟତା ଯୋଗୁଁ ଦୁର୍ଗମ ଅଞ୍ଚଳରେ ରାସ୍ତାଘାଟର ସମସ୍ୟା ସୁଧୁରି ପାରୁନାହିଁ। ଫଳରେ ଆଦିବାସୀ ଅଞ୍ଚଳର ଗ୍ରାମବାସୀ ଘୋର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ଯାହାର ଏକ ଉଦାହରଣ ହେଉଛି ଦେବଗଡ଼ ଜିଲ୍ଲା ବାରକୋଟ ଏବଂ ତିଲେଇବଣି ବ୍ଲକକୁ ସଂଯୋଗ କରୁଥିବା ମାକରମୁଣ୍ଡା ଘାଟି ରାସ୍ତା।
ଆପଣଙ୍କ ଟିଭି ପରଦାରେ ଥିବା ପାହାଡ଼ିଆ ରାସ୍ତା ମାଓ ଅଧ୍ୟୁଷିତ ଧର୍ମଗଡ଼ ବାରକୋଟ ବ୍ଲକ କଣ୍ଟାପାଲି ମାକରମୁଣ୍ଡା ଘାଟିର। ଡଙ୍ଗାପାଳରୁ ତିଲେଇବଣି ବ୍ଲକ ଜଗନ୍ନାଥପୁର ଯାଏ ଲମ୍ବିଥିବା ଏହି ଜଙ୍ଗଲୀ ଘାଟି ରାସ୍ତା ଉପରେ ନିର୍ଭର କରନ୍ତି ବାରକୋଟ ଅଞ୍ଚଳର 30ଟି ଗାଁ ଏବଂ ସମ୍ବଲପୁର ଓ ସୁନ୍ଦରଗଡ଼ ଜିଲ୍ଲାର ସୀମାନ୍ତବର୍ତ୍ତୀ ଗାଁ। ଗମନାଗମନ ଦୃଷ୍ଟିରୁ 2013 ମସିହାରୁ ଏହି ମାକରମୁଣ୍ଡା ଘାଟି ରାସ୍ତା ନିର୍ମାଣ ଚାଲିଛି ଯେ କେବେ ସରିବ ତାର ଠିକଣା ନାହିଁ।
ସାଇକେଲରେ ବି ଏମିତି ଯିବା ପାଇଁ ବହୁତ କଷ୍ଟ କି ଏଇ ଲୋକ ଚଲା ରାସ୍ତା ବି ବହୁତ, ଚାଲିକି ଯିବାଟା ବି ବହୁତ କଷ୍ଟ ଆଜ୍ଞା। ଆମେ ଚାହୁଁଛୁ ଏଇ ରାସ୍ତାଟା ପୁରାପୁରି ନିର୍ମାଣ ହଉ ବୋଲି।
ରାସ୍ତାରେ ଆମେ କୌଣସି ପ୍ରସବ କି ଡେଲିଭରି ସ୍ତ୍ରୀମାନଙ୍କୁ ବି ଆମେ ନେଇପାରୁନାହିଁ, ସୁବିଧାରେ ଯାଇପାରୁନାହିଁ। ତାଙ୍କୁ ଆମେ ଗେଣ୍ଡୁଆରେ ବି କି ଯେକୌଣସି ଆମର ଖଟିଆରେ ଆମେ ତାଙ୍କୁ ଟାଣି ମାରିକିରି ବାହାର କରିକିରି ଆମେ ବୋହିକିରି ଉତରଉଛୁ ଏଇ ଘାଟିରେ। ରାସ୍ତାଟା ଯଦି କ୍ଲିଅର ହେଇଥାନ୍ତା ହେଲେ ଆମକୁ ସୁବିଧା ମିଳିପାରିତା।
ଏଠି କେବଳ ରାସ୍ତା କାମ ଅଧାରେ ଅଟକିଛି ତା ନୁହେଁ, ମାକରମୁଣ୍ଡା ଘାଟିରେ ଏକ ପୋଲ ନିର୍ମାଣ ବି ଅଧାରେ ପଡ଼ିଛି। ଦୀର୍ଘ ବର୍ଷ ହେବ ପୋଲର କେବଳ 4ଟି ସ୍ପାନ ଅଧଗଢ଼ା ହୋଇ ରହିଛି। ସ୍ପାନ ଉପରେ ଗଛଲତା ମାଡ଼ି ଯାଇଥିବା ବେଳେ ବିଭାଗୀୟ ଅଧିକାରୀଙ୍କୁ ଜଣାଇଲେ ବି କିଛି ଲାଭ ମିଳୁନାହିଁ। ତେବେ ମାଓବାଦୀଙ୍କ ଭୟ ଯୋଗୁଁ କାମ ବନ୍ଦ ଥିବା କହିଛନ୍ତି ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ବରିଷ୍ଠ ଅଧିକାରୀ।
ଜଗନ୍ନାଥପୁରରୁ ମାକରମୁଣ୍ଡା ପର୍ଯ୍ୟନ୍ତ ବହୁତ କେଚଡ଼ା ବାଟ ଅଛି। ତାପରେ ବାଟେ ଲୋକରା ବଜାର ବାଟ ଯିବାର ଲାଗି ବହୁତ ହଇରାଣ ପାଉଛନ୍ ଆଜ୍ଞା। ସେ ଜାଗାଟା ମାନେ ଏମିତି ବାଟ ଅଛି ଯେ ଗୋଟେ ସାଇକେଲ ବି ଉତରେ ନାଇଁ ହୁଏ। ସେ ଜାଗାରେ ଆମେ ସାଇକେଲ ମାନେ ତିନିଟା ଚାରିଟା ହେଇକିରି ଆଜ୍ଞା ଉତରଉଛୁ ସେ ଜାଗାରେ।
ନକ୍ସଲ ଉପଦ୍ରବ ପାଇଁ ସେଇଠି ବନ୍ଦ ଅଛି, ଡିଷ୍ଟର୍ବାନ୍ସ ପାଇଁ କାମ ବନ୍ଦ କରିଦିଆଯାଇଛି, ସେଇ ତାର ଏଗ୍ରିମେଣ୍ଟ କ୍ଲୋଜ୍ କରିଦିଆଯାଇଛି। ବର୍ତ୍ତମାନ ତ ଆମେ କୌଣସି କାମ, ଆମର କୌଣସି ଅସମ୍ପୂର୍ଣ୍ଣ କାମ ନାହିଁ ତା ଭିତରେ। ଡଙ୍ଗାପାଳ ରୋଡ଼ରେ ପରିସ୍ଥିତି ଅନୁଧ୍ୟାନ କଲା ପରେ କ'ଣ ହେବ ପଦକ୍ଷେପ ନିଆଯିବ।
ମାକରମୁଣ୍ଡା ଘାଟି ରାସ୍ତା ଦେଇ ଜିଲ୍ଲା ସଦର ମହକୁମାକୁ ପାରପୋଷି, ଝାରମୁଣ୍ଡା, ଡେଙ୍ଗୁରଜୋର, ଡଲକି, ଜଗନ୍ନାଥପୁର ଗାଁର ଲୋକ ଯାଇଥାନ୍ତି। ତିଲେଇବଣି ରାସ୍ତା ଦେଇ ଗଲେ ଅଧିକ ରାସ୍ତା ପଡୁଥିବାରୁ ଲୋକେ ଏହି ରାସ୍ତାକୁ ବାଛିଥାନ୍ତି। ତେବେ ଗତବର୍ଷ ଜିଲ୍ଲାର ମାଓ ଗତିବିଧି ନଥିବା କଥା ପୁଲିସ କହୁଥିବା ବେଳେ ବିଭାଗୀୟ ଅଧିକାରୀଙ୍କ ବୟାନ ଅନେକ ପ୍ରଶ୍ନ ଠିଆ କରିଛି। ଦେବଗଡ଼ରୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।